କବି ବିଚିତ୍ରାନନ୍ଦ ପଣ୍ଡାଙ୍କୁ ଆଜି ନନ୍ଦପୁର ବ୍ଲକବାସୀ ସମ୍ବର୍ଦ୍ଧନା ଜଣାଇଛନ୍ତି। ପେଶାରେ ଜଣେ ଚା ଜଳଖିଆ ଦୋକାନୀ, ନିଶା ତାଙ୍କର ସମାଜସେବା କରିବାର। ଲଗାତାର ଭାବେ ଗତ 17ରୁ ଉର୍ଦ୍ଧ୍ୱ ବର୍ଷ ହେବ ନିଶା ନିବାରଣ, ମଦମୁକ୍ତି, ସମାଜରେ କୁସଂସ୍କାରକୁ ହଟାଇବା, ସୀମାନ୍ତରେ ଓଡ଼ିଆ ଭାଷାର ସୁରକ୍ଷା ନେଇ ଚଲେଇଥିବା ଅଭିଯାନ ସାରା ରାଜ୍ୟର ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ଟ୍ରଷ୍ଟ ଏକଧାରାରେ ଜଣେ ନାଟ୍ୟକାର, ଜଣେ କବି, ଜଣେ ସୁଲେଖକ ସାରା ରାଜ୍ୟରେ ତାଙ୍କୁ ସମ୍ମାନ କରାଯାଇଥିବା ବେଳେ ଆଜି ନନ୍ଦପୁରବାସୀ କବି ବିଚିତ୍ରାନନ୍ଦ ପଣ୍ଡାଙ୍କୁ ସମ୍ବର୍ଦ୍ଧନା ଜଣାଇଛି। ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ନନ୍ଦପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ଶିକ୍ଷକ କିଶୋର ଚନ୍ଦ୍ର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ନନ୍ଦପୁର ବ୍ଲକ କଂଗ୍ରେସ ଯୁବନେତା ତଥା ସାଂସଦ ପ୍ରତିନିଧି ଗୋପାଳ ମାଟାମ, ସ୍ୱୟଂ ସେବକ ସଂଘର ସେବକ ଏନ୍ ବାବୁଲା ଦାସ, ବିଧାୟକ ସ୍ୱାସ୍ଥ୍ୟ ପ୍ରତିନିଧି ସୁନୀଲ କୁମାର ସାହୁ, ଯୁବନେତା ସୁନୀଲ କୁମାର ପଣ୍ଡା ଏବଂ ଶିକ୍ଷକ କୁଳମଣି ଦାସ, ଶିକ୍ଷୟିତ୍ରୀ ଶାଶ୍ୱତୀ ବଳ, ଗାୟତ୍ରୀ ବିଶ୍ୱାଳ ଏବଂ ନନ୍ଦପୁର ସାଇ ଭଜନ ମଣ୍ଡଳୀର ଆବାହକ ଜି ସତ୍ୟନାରାୟଣ, ଏପରି ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇ କବି ଶ୍ରୀ ପଣ୍ଡାଙ୍କୁ ସମାଜରେ ତାଙ୍କେ କରୁଥିବା କାର୍ଯ୍ୟକୁ ଉଚ୍ଚ ପ୍ରଶଂସା କରିବା ସହିତ ଉପଢୌକନ ଓ ପ୍ରଶଂସା ପତ୍ର ଦେଇ ସମ୍ମାନିତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଶିକ୍ଷକ ଟୁନେଶ କୁମାର ପାତ୍ର ତଥା ବୈଶାଖୀ ପରିବାରର ଉପସଭାପତି ଟୁନେଶ କୁମାର ପାତ୍ର ଏବଂ ସହଯୋଗୀ ଶିକ୍ଷକ ଶତ୍ରୁଘ୍ନ ହିକାବାଡ଼ି ପରିଚାଳନା କରିଥିଲେ। ନମସ୍କାର ଦର୍ଶକ ବନ୍ଧୁ, ଆମ ଏ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କର ଗୋଟିଏ ସବସ୍କ୍ରାଇବ୍ ଆମର ମନୋବଳକୁ ଦୃଢ଼ କରିଥାଏ।